ମୁଁ କାଁ ଦେଢ଼ଶୁର କି? ମତେ କିଏ ଡାକିବ କହିଲ?
ବାପା ଡାକିବ।
ଯା ଯା ବା, ଆମେ ଆଉ କାହାରି ହେବିନି। ମତେ ମଉସା ଡାକିବ। ସେ ଡାକୁଛି ବା, ଇଏ ବା କାହାକୁ କେତେ କରିଦେବି ଭାର, ମୋର ଦରକାର ନାହିଁ। ମଉସା ଡାକିଲେ ଯାଏ ଏମିତି ଫିଙ୍ଗି ଫୋପାଡ଼ିଲା କଥା ଫୋପାଡ଼ି ଦେବି। ଏ କୁଆଡ଼େ କାଇଁ ଆଇଲୁ?
6 ମାସ ହେଲା ମୋ ସ୍ୱାମୀ କୁଆଡ଼େ ହଜି ଯାଇଛି, ଖୋଜି ଆଇଛି।
ମଲା, ମୁଇଁ ତ ଯାଇଥିଲି ମିଲିଟାରୀ ଯେ 18 ବର୍ଷ, ମୋ ମାଇପ ମତେ ବିଲକୁଲ ମନେ ପକେଇନି। ୟାକୁ 6 ମାସରେ ଖାଲି ଖୋଜୁଛି। ଏ ନାଥ ଆଇତି।
ରେଗି।
ଯେ ତମେ କହିଲେ ଶୀତ ଦିନେ କିଲୋ ଏସିରେ ଶୋଇଥିଲ, ସେ କହୁଥିଲା ତମେ କି ଶୀତ ଦିନ?
ବାହାରେ ଆସିବେନି କବେ ଆସିବେ?
ଯିଏ ଖୋଜୁଥାଏ ତା ହେ ଇଆଡୁ ଯୁଆଡୁ ହେଲେ ବାହାରି ଥାଏ ହେ ସୁବୁଅର ଘର ଆଡୁ ବାହାରି ହେ ଯୁଆଡେ ଆସିନାକି ତାଙ୍କ ଘରେ।
ଜନେ ଶୁଣ, ନାଥ ସାଙ୍ଗେ ତମେ ଏମିତି କେଟର କାଟର ହବନି। ଯଦି କେଟର କାଟର ହବ ବୋଲେ ମୁଇଁ ଆଉ ଯୋଡ଼େ ନାଇଁ, ଆଉ ଯୋଡ଼େ ତ ମେଣ୍ଢେଇ ଦେବି। ତମେ ଯିବ ହାଡ଼େ ରାନ୍ଧି ଛାଡ଼ିକି ବୁଲୁଥିବ। ନାଥେ।
ଆଜ୍ଞା।
ଦେଖ, ତମେ ୟାକୁ ହିଁ ହଇରାଣ କରିବନି।
ତମେ ତ ସାର ମେଣ୍ଢା ମୁଣ୍ଡିରେ ଧୁରନ୍ଧର।
ମେଣ୍ଢେଇ ଦେବି।
ସେ ଆଇଲା ଯେ ତାକୁ ଜଣେ ମେଣ୍ଢେଇ ଦେଲ, ମତେ କହୁଛ ଜଣେ ମେଣ୍ଢେଇ ଦେବ। କେତେ ଏମିତି ସଂସାର ରଖିକି କାଲି ଖାଲି ମେଣ୍ଢଉଛି ଯାହାକୁ ପାଇଲ ତାକୁ ଆଉ।
ନାଇଁ, କଣ ହଉଛି କି?
ଆଜ୍ଞା।
ତାକୁ ହିଁ ନବ ଯଦି ଅସୁବିଧା କରିବ, ସଦର ଥାନା ଏଠି ଅଛି।
ସତ କି?
ହଁ, କିଛି କହିବନି। ତମ ସାଙ୍ଗେ ଶୁଣ କହୁଛି, ତାକୁ ନାଥ ସାଙ୍ଗେ ଭଲରେ ଯିବ। ଯଦି ତମ ସାଙ୍ଗେ କେବେ କଳି ଝଗଡ଼ା ହବନି କି, ଡାକି ନେବ, ଖାସି ମାଂସ କରିକିନି ରୋଗିଆ ତଣ୍ଟିରେ ଦବ, ମୁଡ଼ା ମରିବ। ରାଣ୍ଡ ହେଲେ ହବ, ସରକାର ତ ଦଉଛି 1000 ଲେଖା ଭତ୍ତା, କଣ ଅସୁବିଧା? ଆଉ ତମେ କେତେ ଘଇତା ଭାବ ନାହିଁ ନାଇଁ ହସ କିଲୋ, ତମେ ଯଦି ବୁଲାରେ ହସୁଛ କାହିଁକି ଲୋ? ଯେ ଶୁଣ, ନାଥକୁ ଡାକୁନ, ଆସ ଯିବା।
ଝିଅ ଆଉ କଣ ଆମକୁ ଭଣେ ଆଉ।
ତୁମେ ମୋର ଜୀବନ ଜୀବନ, ତୁମେ ମୋର ମିଠା ସପନ।
ସପନ ଖୋଜେ ନିଦକୁ,
ଯେମିତି ମୁଁ ଖୋଜେ ତୁମକୁ।
ଭାଙ୍ଗିଥିଲେ ଗଢ଼ି ଦେବି,
ହଜିଥିଲେ ଖୋଜି ଦେବି।
କଳା କଜଳ ପରିକା
ମୋ ଆଖିରେ ମୁଁ ଥିବି।
ତୋ ହସରେ ବନ୍ଧା
ମୋ ଜୀବନ।
ତୁମେ ମୋର ଜୀବନ,
ତୁମେ ମୋର ମିଠା ସପନ।
ସପନ ଖୋଜେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ। କିଆ ଆଇଲି ଜାଣିଛୁ କିରେ? ଦ୍ୱିତୀୟ ସୁଭଦ୍ରା ଯୋଜନା କେତେ ଆଇଛି, ମାଇକିନେ ଉଠେଇକି ନଦେଲେ ଶଳା ଋଣ କରିକି ସୁଝିବି କେମିତି? ତୁମେ ମୋର ଜୀବନ, ତୁମେ ମୋର ମିଠା ସପନ। ତୁମେ ମୋର ଜୀବନ ଧନ।
ତୁମେ ମୋର
ମାରିଦେଲା ମଣିଆ। ଏ ଝିଅ, ତୋ ନାନୀ ଆଇଲାନି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାରୁନୁ ମୁଣ୍ଡିଆ। ଏବେ ଦି ଜଣ ଯାକ ଭଦ୍ରାମି ଶିଖିଲଣି।
ଏଇଠି ଜୁହାର ହଉଛି।
କିଲୋ, ଦି ଜଣ ଯାକ ଦେଖିଲେ ଦୁଃଖ ସୁଖ ହେଲ, କେମିତି ହଉଛ?
ଝିଅ ଲୋ। ଭଲ ଭଲ।
ଠିକ ଅଛି। ଜଇଁ କିଛି କହୁନାହାନ୍ତି ଆଉ ମାରପିଟ କରୁଥିଲେ ଆଗରୁ କିଛି କହୁନାହାନ୍ତି?
ନା।
ଭାଗା ଭିତରେ କାମ ଠିକ ଅଛି।
ଭଲ ହେଇତ। ହଁ।
ଶୁଣ ମୋ ସାନ ଭଉଣୀ ଲୋ, ଶୁଣ ମୋ ସାନ ଭଉଣୀ, ପୁତୁରା ଝିଆରୀ ତମର ପୁଣି ଭଉଣୀ ଲୋ, କହ ଭଲ ଅଛନ୍ତି କି ପୁଣି ଭଉଣୀ ଲୋ।
ଶୁଣ ମୋର ବଡ଼ ନାନୀ ଲୋ, ଶୁଣ ମୋର ବଡ଼ ନାନୀ, ପୁତୁରା ଝିଆରୀ ତ ଭଲ ପୁଣି, ମୋ ବଡ଼ ନାନୀ, ମୋ ବଡ଼ ନାନୀ। ଭଲ ଚଳନ୍ତି ତ ଯାଇ ପୁଣି, ମୋ ବଡ଼ ନାନୀ।
ଝିଅ ଲୋ, ଜୟର ଦାନ୍ତ ଗୁଡ଼ିକ ଭାଙ୍ଗି ଯାଇଥିଲା, ନିକ କଲେ ନିକଲେ ବସାଇଲେ ଦାନ୍ତ।
ଆଲା। ନା ଲୋ, କେତେ କହିଲି ବସେଇ ନାହିଁ ବୋଲି, କିଛି ମାନୁଛି ମୋ କଥାଟା ମାନିଲେ ତ।
ଫିରା କରିବୁ ଆଉ ପଇସା ପତ୍ର ତ ଏତେ ଖର୍ଚ୍ଚ ହେଲା ଯେ ମେଡିକାଲରେ ପଡି ପଡିକା ଗଲେ, ଦାନ୍ତ ଆଉ ବସେଇ ପାଇଲୁନି।
ହଁ। ନାହିଁ।
କୋଉଠି ଦେଖିକିରି ଗାଈ ଦାନ୍ତ ଟିକେ ଆଣିକି ବସେଇ ଦବୁ।
ହଉ ହଉ ହଉ।
ଏ ଝିଅ କିଲୋ, ଜଇଁର ଯୋଉ ମଳକଣ୍ଟକ ହେଇଥିଲା ଭଲ ହେଲାନି କି?
ହଁ, ହେଇସାରିଲାଣି।
ଉଷା ଦଉଛୁ ତ କିଛି ବାହାରୁନି ଆଉ?
ଚରମିଳିଆ ଦେଇଥିଲି।
କିଲୋ, ଏ ସେ ଗାମ୍ବର ସ୍ୱାଇଁ ଅଛି, ସବୁ ଅପରେସନ କରିଦବ।
ଏଇ ମାଇକିନାକି ରଖିଥିଲୁ ଘଇତାକ ଗୁଣ ଆଇକିନି ଗାଇବେ ବୋଲି ସଭା କରିଦିଅ କି କିଲୋ?
ଆଁ
ତମକୁ ଏଇଥିପାଇଁ ଭନେଇ ଜଟେଇକିନି ନବୁ ଲାଗିଥିଲୁ। ଏ ଭାଇ, ଦେଖୁଛ କି ମାଇକିନାକ ଗୁଣ?
ଯେ ଶୁଣ,
ହଁ ପରା, କଣ କଥା କହିବା ଆଉ।
ଯେ ଶୁଣ, ତମେ ଯାହା କର, ତମେ ତମ ଦାନ୍ତ ଠିକ କରିଦବ, ତମେ ତମ ମଳକଣ୍ଟକ ଠିକ କରିଦବ।
ହଁ। ହଁ। ହଁ।
ଆଜ୍ଞା, ତା କମ ପଇସା ୟାଙ୍କର ହେଇଯିବ, ମୋର 70,000 ନହେଲେ ହବନି।
ହବନି? ହଉ, ମାଗିବୁ।
ମତେ ତ 23 ଚାଲୁଛି, ମତେ କଣ ହବ?
ମଲା। ସାରେ, ଆମର କାର୍ଡ ଅଛି ତ।
କାର୍ଡ ତ ମାଗଣା।
ହଁ, 5 ଲକ୍ଷ ଟଙ୍କା ଏଥିରୁ ମୁଁ ଦାନ୍ତଟା ବସେଇ ଦେଲେ କଟିଯିବନି?
ହଉ, ଉଭୟ, ହଉ ଶୁଣ, 6 ଜଣ ଯାକ ବାଗେଇକିରି ଠିଆ ହୁଅ।
ଆବେ ହେରା ଚଳୁନି ଆଉ।
ବିଦାୟ ଗୀତ ଟିକେ ଗୋଟିଏ ନବ, ସମସ୍ତେ ଏକାବେଳେ ଗାଇବେ। ହଁ।
ମାଗୁ ତ ସାବସ କରି ମାରୁଣି ମଉସା ହେ ମାଉସୀ ହେ। ଦିନ ନିର୍ମଳ କରେ ନାଗୁଣି ମଉସା।
ଶୁଣ, ତମେ ଯୋଉ ବଡ ନାନୀ ଯୋଉମାନେ, ଏରା ତ ଛୁଆରା, ତମେ ବୁଢୀ ବୁଢା ହେଇଯିବ। ବୁଢୀ କାଳକୁ ଏରାକୁ ରଖିଦେ, ଛେଳି ଚାରି ଚାରି ପ୍ରକାର କରିଦେନ ଚରେଇବେ।
ନାଇଁ, ଛୁଆଟା ମୋର ଥିଲେ ମୋର ଗୋଡ଼ ହାତରେ ଘଷି ଘୁଷା ଦେବେନି ବୁଢୀ କାଳକୁ?
ହଁ,
ହଗେ ମୁଁ ତ ନେବେନି ଟିକେ ଟିକେ।
ହେଲୋ, ହଗେ ମୁଁ ଦେଇ ନବ। ହଁ।
ଅନା ହଗେଇ ନବୁ ସିନା, ଏରା ବୁଢୀ ହେଇଗଲାଠୁ ପୁରା କରିବୁ ଜାଣିଲ ନାହିଁ। ଖାଇବାକୁ ଜମା ଦବୁନି, 4 ଦିନରେ ଥରେ ଦବୁ। ଏରା ଶୁଖି ଶୁଖି ମରିଯିବ ଯେ ଲଗେଇ।
ସେ ତ ବୁଢୀ ହେଲା ବେଳକୁ ତମକି 6 ଖଣ୍ଡ କାଠ ଦର ଲୋଡା ହବନି।
ତୁଇ ତ ଲାଣ୍ଡ ଆଟକୁ ଆଗ ମରିବ, ସେ କୋଉଦିନ ବୁଢୀ।
କିଆ ମରିଯିବି ମୋ ଲାଭ ବୟସ।
ନାଚ ତମେ ନିଅ, ତମେ ଯାହା କର, ତମ ମଳକଣ୍ଟକ ଠିକ କରିବ, ତମ ଦାନ୍ତ ତମେ ଲଗେଇବ।
ଖାଲି ମାଇକିନା କରୁ ସୁଭଦ୍ରା ଟଙ୍କାଟା ଆଣି ସାରୁ କି ମାଡ଼ ଦବୁ ମୂଳ କଣ୍ଟକ ଆମର ନିକ ହବନି, ତାଙ୍କର ବାହାରିବ।